ନାଇଁ, ଦେଖନ୍ତୁ, ପ୍ରଥମ ଥର ପାଇଁ ସରକାରକୁ ସେମାନେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଧାନମନ୍ତ୍ରୀ ଯେଉଁ କଥା ଦେଇଥିଲେ, ସେ ଅନୁସାରେ ନିଶ୍ଚିତ ଭାବରେ କାମ କରିବେ। 4 ତାରିଖରେ ଯେହେତୁ ଗୋଟେ ଧାର୍ଯ୍ୟ ତାରିଖ ଥିଲା ଫଳ ବାହାରିବାର, ତେଣୁ ସେ କହିଥିଲେ 4 ତାରିଖରେ ୟାଙ୍କର ଏକ୍ସପାୟରି ଡେଟ୍ ଅଛି। କିନ୍ତୁ 6 ତାରିଖରେ ସେ ଯେଉଁ ତାରିଖ ଦେଇଥିଲେ, 6 ତାରିଖଟା ଆଜି ଆସିକି 8 9 ତାରିଖ ହେଲାଣି, ହଁ, 8 ତାରିଖ ହେଲାଣି। ହଁ, ଆପଣ କହୁଛନ୍ତି କାହିଁକି ଘୋଷଣା ହେଇପାରିଲାନି? ଦେଖନ୍ତୁ, ପ୍ରଥମ ଥର ପାଇଁ ସରକାରକୁ ଆସିଥିବା ଭାରତୀୟ ଜନତା ଦଳ ନିହାତି ଭାବରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି କାହାକୁ ପ୍ରାର୍ଥୀ, କାହାକୁ ସରକାର ଦେଲେ, ହଁ, କାହାକୁ ସରକାରର ନେତୃତ୍ୱ ଦେଲେ ଠିକ୍ ସରକାର ସମ୍ମୁଖରେ ଥିବା ଚ୍ୟାଲେଞ୍ଜ ଓ ଦଳର ସାଙ୍ଗଠନିକ ଚ୍ୟାଲେଞ୍ଜ, ସଂଗଠନ ସାମ୍ନାରେ ଥିବା ଚ୍ୟାଲେଞ୍ଜକୁ ସାମ୍ନା କରିକି ସମତୁଲ କରିକି ଆଗକୁ ଚଲେଇ ପାରିବ, ସେଭଳି ଗୋଟେ ଲୋକକୁ ସେମାନେ ବାଛି ସାରିଲେଣି। ସେମାନେ ହୁଏତ ବାଛି ସାରିଥିବେ ନିଶ୍ଚିତ ଭାବରେ, ପ୍ରଧାନମନ୍ତ୍ରୀ ବା ଦଳର ସଂସଦୀୟ ବୋର୍ଡ଼ ସେ ସମ୍ପର୍କରେ ନିଷ୍ପତ୍ତି ନେଇ ସାରିଥିବ, ହୁଏତ ଘୋଷଣା ଗୋଟେ ବାକି ଅଛି। ନିଶ୍ଚିତ ଭାବରେ ଯେହେତୁ 10 ତାରିଖ ସେମାନେ ତାରିଖ ଧାର୍ଯ୍ୟ କରିଛନ୍ତି, ଜନତା ମଇଦାନରେ କରିବେ ବୋଲି ବି ଚର୍ଚ୍ଚା ଚାଲିଛି, ପ୍ରସ୍ତୁତି ବି ହେଉଛି ବୋଲି ଶୁଣାଯାଉଛି। ହଁ, ନିହାତି ଭାବରେ ଆଜି ରାତି କିମ୍ବା କାଲି ସୁଦ୍ଧା ଏ ସମ୍ପର୍କରେ ଓଡ଼ିଶାବାସୀ ଗୋଟେ ସରପ୍ରାଇଜ୍ ପାଇବେ।
ସାଧାରଣ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଚାଲିଛି, ପୁଣି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଛି ଗଠବନ୍ଧନ ନେଇକି ହେଇପାରନ୍ତି। ଆଉ ସିଧାସଳଖ ପ୍ରେସମିଟ୍ କରି କହିଲେ ପାଣ୍ଡିଆନ ଯାଇଛନ୍ତି ଦିଲ୍ଲୀ, ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ପୁଣି ଅରୁଣ ପଟ୍ଟନାୟକ ଆସି ନବୀନ ନିବାସରେ, କିଛି କ'ଣ ରହିଛି ରାଜନୀତିକ ସ୍ଥିତି?
ଶୁଣନ୍ତୁ, ରାଜନୀତି ଏମିତି ଗୋଟେ ନୀତି, ରାଜନୀତିରେ ନୀତି ଆଉ ନୈତିକତା ବୋଲି ଗୋଟେ ପ୍ରଶ୍ନ କିଛି ଆଉ ଆଜିକାଲି ଆଉ ନାହିଁ। ରାଜନୀତିରେ କ'ଣ ହେବ କ'ଣ ନ ହେବ, ଆପଣ ଆଜି ଏଇଠୁ ବସିକିରି କଲ୍ କିସନେ ଦେଖା ହେ, କାଲି କ'ଣ ହେବ ଆମେ କ'ଣ ଜାଣିଛେ? ମୁଁ ଏଇଠି ଭାଷଣ ଦେଉଛି ଆଜି, କାଲି ସକାଳୁ ଦେଖିଲା ବେଳକୁ ଗୋଟେ ଝୁଣ୍ଟିକିରି ମୁଁ ପଡ଼ିକିରି ମୋ ଜୀବନ ପଳେଇଥିବ, ସେମିତି କିଛି ମାନେ ଅଛି କି ନା? ରାଜନୀତିରେ ମଧ୍ୟ ଆପଣଙ୍କର ଇଏ ଗୋଟେ ନୀତି ସିନା, ଏଥିରେ ନୀତି ନୈତିକତା କିଛି ନଥାଏ ବା କୌଣସି ଗୋଟେ ମାପଦଣ୍ଡ ବି ନିର୍ଦ୍ଦିଷ୍ଟ କିଛି ନଥାଏ, ଏଇ ଅନୁସାରେ ଇଏ ସରକାର ହେବ, ସିଏ ମୁଖ୍ୟମନ୍ତ୍ରୀ ହେବ। ଏଇଟା ମୁଖ୍ୟମନ୍ତ୍ରୀ କିଏ ହେବ ନ ହେବ ବର୍ତ୍ତମାନ ସେଇଟା ନିର୍ଭର କରୁଛି ଭାରତୀୟ ଜନତା ପାର୍ଟିର ବିଧି ବ୍ୟବସ୍ଥା ଅନୁଯାୟୀ। ଆପଣ ନିହାତି ଭାବରେ କହିବେ ଯେ ସଂଖ୍ୟାଗରିଷ୍ଠ ଦଳର ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ନେତା ହିଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ଗୋଟେ ସମ୍ବିଧାନରେ ଲେଖା ହେଇଛି। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ତାଙ୍କର ରାଷ୍ଟ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ରେ ବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନିଷ୍ପତ୍ତି ହେବ କିଏ ଏଠି ସରକାରର ନେତୃତ୍ୱ ନେବ, କିଏ ନେଲେ ସରକାରର ପ୍ରକୃତ ଠିକଣା ଢଙ୍ଗରେ ଚଳେଇ ପାରିବ। କିଏ ସ୍ୱୀକାର କରନ୍ତୁ ନ କରନ୍ତୁ, ଭାରତୀୟ ଜନତା ପାର୍ଟି ସଫଳତା ପାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ଅଞ୍ଚଳରେ ତୃଣମୂଳ ସଂଗଠନ ବି ସେତେଟା ମଜବୁତ ନାହିଁ। ସେମାନେ ମାନିବେ, ସ୍ୱୀକାର କରିବା ଦରକାର ଯେ ହୁଏତ ଗୋଟେ ତରଙ୍ଗରେ ଆସିଲା, ସୁଅରେ ଆସିଲା, ବିଜୁ ଜନତା ଦଳର କୌଣସି ବ୍ୟକ୍ତି ବା କୌଣସି ନୀତି ପ୍ରତି ଲୋକଙ୍କର ବୀତସ୍ପୃହତା ଯୋଗୁଁ ସରକାରକୁ ସେମାନେ ଆସିଲେ, ସଫଳତା ପାଇଲେ, ସେଥିପାଇଁ ଅଭିନନ୍ଦନ। କିନ୍ତୁ ବର୍ତ୍ତମାନ ସେମାନଙ୍କ ସାମ୍ନାରେ ଦଳର ସରକାରଙ୍କ ପ୍ରତି ଥିବା ଚ୍ୟାଲେଞ୍ଜ, ଦଳର ସାଙ୍ଗଠନିକ ଢାଞ୍ଚା ପ୍ରତି ଥିବା ଚ୍ୟାଲେଞ୍ଜକୁ ଯିଏ ଠିକଣା ଢଙ୍ଗରେ ତୁଲେଇ ପାରିବ, ସେଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ବା କେନ୍ଦ୍ର ନେତୃତ୍ୱଙ୍କର ଯେଉଁ ରହିଛି ଏଜେଣ୍ଡା ସେଇ ଅନୁସାରେ ଯିଏ ସରକାରକୁ ଚଲେଇ ପାରିବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଆପଣଙ୍କର, ତାପରେ ପରେ ଆଗକୁ 3 ବର୍ଷ ପରେ, 2.5 ବର୍ଷ ପରେ ପଞ୍ଚାୟତକୁ ଯିବେ, ମାନେ ନିର୍ବାଚନକୁ ଯିବେ, ତାପରେ ଅର୍ବାନ୍ ଇଲେକ୍ସନ୍ ବି ଅଛି ପରବର୍ତ୍ତୀ ବିଧାନସଭା ନିର୍ବାଚନ ପୂର୍ବରୁ। ତେଣୁ ଏବେ ସେମାନେ ଏଭଳି ଗୋଟେ ଲୋକକୁ ନିହାତି ଭାବରେ ସଂଗଠନର ବା ନେତୃତ୍ୱ ଇଏର ଦାୟିତ୍ୱ ଦେବେ, ଯିଏକି ସଂଗଠନ ଆଉ ସରକାରକୁ ଠିକଣା ଢଙ୍ଗରେ, ଉଭୟ ପ୍ରତି ଥିବା ଆହ୍ୱାନକୁ ଠିକଣା ଢଙ୍ଗରେ ମୁକାବିଲା କରିକି ଯିଏ ସରକାରକୁ ଚଲେଇ ପାରିବେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିଏ ଚାଲିପାରିବେ, ସେଭଳି ଲୋକଙ୍କୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଜି କାଲି ଭିତରେ ପ୍ରଧାନମନ୍ତ୍ରୀ ନିହାତି ଭାବରେ ଏଇ ସରପ୍ରାଇଜଟା ରାଜ୍ୟବାସୀଙ୍କୁ ଦେବାକୁ ଯାଉଛନ୍ତି।
ଯେଉଁ ଓଡ଼ିଶାର ଅସ୍ମିତାକୁ ନେଇକି ମୁଦ୍ଦା କରିଥିଲା ଓଡ଼ିଶାର ବିଜେପି, ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସିଏ କିଛି ଆବେଦନ କରୁଥିବେ, କାହିଁକିନା ସଙ୍କଟର ଯେଉଁଠି ଅଛି, ମୁଖ୍ୟମନ୍ତ୍ରୀ ଚଳେଇ ପାରୁନାହାନ୍ତି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ପୁଣି କାହିଁକି ତାଙ୍କୁ ଏମିତି କରିବାଟା କେତେ ଦୂର ଠିକ୍?
ମୁଁ ତ କହୁଛି, ପ୍ରଥମେ ପ୍ରଧାନମନ୍ତ୍ରୀ ଯେଉଁ କଥାଟା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ସରକାରକୁ ଆସିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ଗୋଟେ କମିଟି ହେବ। ପ୍ରଧାନମନ୍ତ୍ରୀଙ୍କର କଥାକୁ କେହି କାଟିପାରିବେ ନାହିଁ। ଯିଏ ବି ସରକାରରେ ଏଠି ଆସିବେ, ମୁଖ୍ୟମନ୍ତ୍ରୀ ହେବେ, ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଦେଇଥିବା ସେ ଘୋଷଣାଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। ଯେତେବେଳେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କମିଟି ଗଠନ ହେଉଛି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ସେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ସେମାନେ ପ୍ରଧାନ ମୁଖ୍ୟମନ୍ତ୍ରୀ କରିବେ ବୋଲି, ଯେଉଁ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବେ ବୋଲିକିରି ଆପଣ ଯେଉଁ ପ୍ରଶ୍ନ କହୁଛନ୍ତି, ମୁଁ ସେଥିରେ ସହମତ ହେଇପାରୁନି। ହେଇପାରେ, ରାଜନୀତିରେ କିଛି ଅସମ୍ଭବ ନାହିଁ।
ରାଜନୀତିରେ ସବୁ ସମ୍ଭବ ହୋଇପାରେ। ପାଣ୍ଡିଆନ ବାବୁ ଯାଇଛନ୍ତି ଦିଲ୍ଲୀକୁ। ପାଣ୍ଡିଆନ ବାବୁଙ୍କ ପ୍ରତି ଏଠି ଲୋକଙ୍କର ଅସନ୍ତୋଷ, ଦଳର ନେତାଙ୍କର ଅସନ୍ତୋଷ। ହଁ, ଶୁଣାଯାଉଛି ଅରୁଣ ପଟ୍ଟନାୟକ ଆସିକି ନବୀନ ନିବାସ ବି ପହଞ୍ଚିଗଲେଣି। ତେଣୁ ତାଙ୍କ ଦଳର ଭିତରେ କ'ଣ ନିଷ୍ପତ୍ତି ହେଉଛି, ସେମାନେ ଲୋକ ତୁମକୁ ବିରୋଧୀ ଦଳରେ ରହିବା ପାଇଁ ଦାୟିତ୍ୱ ଦେଇଛନ୍ତି। ବିରୋଧୀ ଦଳ ଭୂମିକାରେ ତୁମେ 24 ବର୍ଷ କ୍ଷମତା ରହିଲ, ବିରୋଧୀ ଦଳ ଭୂମିକା ଦାୟିତ୍ୱ ଦେଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ଦାୟିତ୍ୱ ଲୋକ ବା ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯେଉଁ ଦାୟିତ୍ୱ ଆମକୁ ଲୋକ ଦେଇଛନ୍ତି ଆମେ ତାକୁ ଠିକଣା ଭାବରେ ତୁଲେଇବୁ। ଏଭଳି ପରିସ୍ଥିତିରେ ନିହାତି ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଏବେ କେମିତି ଦଳକୁ ଏକାଠି ରଖିକିରି ଗୋଟେ ମନ ହେଇକି ସେମାନେ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜ ଦଳକୁ, ଯେଉଁ ଅସଜଡ଼ା ଦଳକୁ ସଜାଡ଼ିବେ, ତୃଣମୂଳ ସ୍ତରରେ କେମିତି ସଜାଡ଼ିବେ, ହଜିଯାଇଥିବା ବିଶ୍ୱାସ କେମିତି ଫେରି ପାଇବେ, ସେ ଦିଗରେ ସେମାନେ ଚେଷ୍ଟା କରିବା ଉଚିତ। ହଁ, ମୁଁ ଭାବୁନି ଆପଣ ଯେଉଁ କଥାଟା କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିଲେ, ହଁ, ସେଇଟା ବିଜୁ ଜନତା ଦଳ ପ୍ରତି ଗୋଟେ ବା ଲୋକଙ୍କ ପାଖକୁ ଗୋଟେ ଭିନ୍ନ ମେସେଜ ଯାଇପାରେ। ଅବଶ୍ୟ ରାଜନୀତିରେ କିଛି ଅସମ୍ଭବ ନୁହେଁ।